Audio Jungle.
Bhadrak ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ତିହିଡ଼ିଠାରେ ଥିବା ସ୍ଥାନୀୟ କାଳୀ ମେଘା ମେଳନ ପଡ଼ିଆରେ ବିମାନ ପିଣ୍ଡି ନିର୍ମାଣ ଶୁଭ ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତ ଲତା ନାୟକ, ବିଧାୟକଙ୍କ ପ୍ରତିନିଧି ବିଜୟ ନାୟକ, ସରପଞ୍ଚ କୀର୍ତ୍ତନ ରାଉତ, ବିଜେଡି ତିହିଡ଼ି ବ୍ଲକ ସଭାପତି ରଘୁନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ। ସେହିପରି ତିହିଡ଼ି ଅଞ୍ଚଳରେ ଥିବା ବରିଷ୍ଠ ନାଗରିକମାନଙ୍କୁ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସାରା ରାଜ୍ୟରେ ମୋ କଲେଜ ଅଭିଯାନର ରାଜ୍ୟ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଆୟୋଜନ ହେଉଥିବା ବେଳେ ବାସୁଦେବପୁରରେ ମଧ୍ୟ ସ୍ଥାନୀୟ ଅଟଳ ବିହାରୀ କଲେଜ ପରିସରରେ ମୋ କଲେଜ ଅଭିଯାନର ଗତକାଲି ଶୁଭାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଅଟଳ ବିହାରୀ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ରହି ସଫଳ କରାଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।